ନମସ୍କାର, ମୁଁ ସ୍ନିଗ୍ଧା। ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ମୁଁ ସ୍ୱାଗତ କରୁଛି। ମାଇ ଡକ୍ଟରରେ ଆଜି ଆମେ ବିଭିନ୍ନ ପ୍ରକାରର ରୋଗର କାରଣ ଏବଂ ଚିକିତ୍ସା ପଦ୍ଧତି ବିଷୟରେ ଆମେ ସବୁବେଳେ ଆଲୋଚନା କରିଥାଉ, ଯାହାକି ଆପଣମାନଙ୍କୁ ସୁସ୍ଥ ଏବଂ ନିରୋଗ ରହିବାରେ ସାହାଯ୍ୟ କରିଥାଏ। ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା ପାରାଲିସିସ୍ ବା ପକ୍ଷାଘାତର ପ୍ରକୃତ କାରଣ ଏବଂ ଏହାର ସଫଳ ଚିକିତ୍ସା ପଦ୍ଧତି ସମ୍ପର୍କରେ। ପରିବର୍ତ୍ତିତ ଜୀବନଶୈଳୀ ସାଙ୍ଗକୁ ଡାଇବେଟିସ୍, ଉଚ୍ଚ ରକ୍ତଚାପ ସହିତ ନିୟମିତ ଧୂମ୍ରପାନ ଏବଂ ଜଙ୍କଫୁଡ୍ ଖାଇବାର ଅଭ୍ୟାସ, ଏହି ସବୁ କାରଣରୁ ଆଜିକାଲି ଯୁବାବସ୍ଥାରେ ଅଧିକାଂଶ ଲୋକ ପାରାଲିସିସ୍ ବା ପକ୍ଷାଘାତର ଶିକାର ହେଉଛନ୍ତି। ଥରେ ପକ୍ଷାଘାତର ଶିକାର ହେଲେ ଶରୀରର ଯେକୌଣସି ଅଙ୍ଗ ସମ୍ପୂର୍ଣ୍ଣ କାମ କରିବା ବନ୍ଦ କରିଦିଏ। ତେବେ ଏହି ସମୟରେ କିଭଳି କରିବେ ଚିକିତ୍ସା, ପରିବାର ଲୋକମାନେ ଏହି ସମୟରେ କେଉଁ ସବୁ ଦିଗ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ, ଆସନ୍ତୁ ସେ ସମ୍ପର୍କରେ ଜାଣିବା ଡକ୍ଟରଙ୍କଠାରୁ।
ଆଜି ଷ୍ଟ୍ରୋକ୍ ସମ୍ବନ୍ଧରେ କିଛି ଜାଣିବାକୁ ଚାହିଁବା। ଆମେ ଜାଣିଛେ ଯେ ଇଏ ଗୋଟେ ବ୍ରେନ୍, ୟାର ରକ୍ତ ସଞ୍ଚାଳନ କିପରି ହେଉଛି। ଏବେ ଦେଖିବେ ୟାର ଯେଉଁ ଆର୍ଟରୀ ଗୁଡ଼ାକ ଯାଉଛି, କେମିତି ବ୍ରେନ୍କୁ ସପ୍ଲାଏ କରୁଛି। ଏଇଗୁଡ଼ାକ ହେଉଛି ଇଣ୍ଟରନାଲ କାରୋଟିଡ୍ ଆର୍ଟରୀ ଦୁଇଟା, ଏଇଟା କହନ୍ତି ଆଣ୍ଟେରିୟର ସର୍କୁଲେସନ୍। ଆଉ ଇଏ ପଛରେ ଯେଉଁ ଦୁଇଟା ଦେଖୁଛନ୍ତି, ଏଇଟା ହେଉଛି ଭର୍ଟିବ୍ରାଲ ଆର୍ଟରୀ। ଏ ଦୁଇଟାକ ମିଶିକିରି ପୋଷ୍ଟେରିୟର ସର୍କୁଲେସନ୍ ସପ୍ଲାଏ କରୁଛି। ଆମେ ଏଟାକୁ ଟିକେ ଡିସପ୍ଲେ କରି ଦେଖିବା। ଏଇଟା ଦେଖିଲେ ଆପଣ ଜାଣିପାରିବେ ରକ୍ତ ସଞ୍ଚାଳନ କେମିତି ଯାଉଛି, ରକ୍ତ ବ୍ରେନ୍କୁ ଯାଉଛି, ଆଉ ୟାର ଯେଉଁ ସେରିବ୍ରାଲ ହେମିସ୍ଫିୟର ଯେଉଁ ଚାରିପଟେ ଅଛି ଯାଉଛି, ଆଉ ରକ୍ତ ଭିତରେ କେମିତି ରକ୍ତ ସଞ୍ଚାଳନ ହେଉଛି। ଯେମିତି ଦେଖିବେ ରକ୍ତ କଣିକା ଗୁଡ଼ାକ ମୁଭମେଣ୍ଟ କରୁଛନ୍ତି। ଯଦି କୌଣସି କାରଣରୁ ଗୋଟିଏ ଜାଗାରେ ଅବଷ୍ଟ୍ରକ୍ସନ୍ ହୁଏ, ଯେଉଁଟାକି ମୁଁ ଦେଖେଇବି, ଏମିତି ଦେଖନ୍ତୁ ଜାଲି ଭଳିଆ କିଭଳି ରକ୍ତ ସଞ୍ଚାଳନ ହେଇ ଚାଲିଛି। ଯଦି କୌଣସି କାରଣରୁ ଏଇ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଗୋଟେ କଳା ହେଇ ଦେଖାଯାଉଛି, ଏଇଟା ଗୋଟେ ରକ୍ତ ସଞ୍ଚାଳନକୁ ବନ୍ଦ କରିବାକୁ ଯାଉଛି। ତ ବନ୍ଦ ହେଲେ କ'ଣ ହେବ ନା ସେଇ ଜାଗାରେ ଗୋଟେ ଇନଫାର୍କସନ୍ ହେବ। ଦେଖନ୍ତୁ କଳା ପଡ଼ିଗଲା ଏବଂ ଏଇଠାରେ କେମିତି ବ୍ଲଡ଼ ଗୁଡ଼ାକ ଭିତରକୁ ଯାଉଛି ଏବଂ ଏଇଟାକୁ ଗୋଟେ ଇନଫାର୍କସନ୍ ବୋଲି କହନ୍ତି। ଏବଂ ରକ୍ତ କଣିକା ଗୁଡ଼ାକ ବାହାରକୁ ପଳେଇ ଆସୁଛି। ଆଉ ଗୋଟେ ଏଇଟା କହନ୍ତି ଇସ୍କିମିକ୍ ଷ୍ଟ୍ରୋକ୍। ଆଉ ଗୋଟେ ପ୍ରକାର ଷ୍ଟ୍ରୋକ୍ ଅଛି, ଆପଣ ଦେଖିବେ, ଯେଉଁଥିରେ ରକ୍ତ ନଳୀଟା ଫାଟି ଯାଉଛି। ଏ ଦେଖନ୍ତୁ, ଏଇଟା ଗୋଟେ ଆନୁରିଜିମ୍ ଭଳିଆ ଦେଖାଉଛି। ଏଇଟା ଯେତେବେଳେ ଫାଟି ଯାଉଛି, ରକ୍ତ ଗୁଡ଼ାକ ବାହାରକୁ ପଳେଇ ଆସୁଛି। ଏଟାକୁ ଆମେ କହିବା ହେମୋରାଜିକ୍ ଷ୍ଟ୍ରୋକ୍। ତାମାନେ ଏଥିରେ ବ୍ଲଡ଼ ଗୁଡ଼ାକ ଜମା ହେବା ଫଳରେ ଆମକୁ ପାରାଲିସିସ୍ କରୁଛି, ତେଣୁ ଏଟାକୁ କହିବା ହେମୋରାଜିକ୍ ଷ୍ଟ୍ରୋକ୍। ଆମେ ଆଜି ଷ୍ଟ୍ରୋକ୍ ସମ୍ବନ୍ଧରେ କିଛି
ଭିଜୁଆଲ ଦେଖିବା ପରେ ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ, ସେ ସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଦେବୁ। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ରାଜ୍ୟର ଅଭିଜ୍ଞ ସ୍ନାୟୁ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ବାଳକୃଷ୍ଣ କୁମାର ଅଛନ୍ତି ଏବଂ ଆପଣ ଫୋନ୍ ନମ୍ବର ଆମର ରହିଛି 06742436127ରେ ଆମକୁ କଲ୍ କରି ଡକ୍ଟର କୁମାରଙ୍କ ସହିତ ସିଧାସଳଖ କଥା ହୋଇପାରିବେ। ଶ୍ରୀଯୁକ୍ତ କୁମାର, ଆପଣଙ୍କୁ ସ୍ୱାଗତ କରିବି ପ୍ରଥମେ ଆମର ଏହି ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମକୁ। ଯେଭଳି ଭାବରେ ପାରାଲିସିସ୍ ବିଷୟରେ ଆଜି ଆମେ ଆଲୋଚନା କରୁଛେ, ପ୍ରଥମେ ତ ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଅନେକ ଗୁଡ଼ିଏ ଲୋକମାନଙ୍କର ଏଇଟା ମନରେ କ୍ୱେଶ୍ଚିନ୍ ଥିବ, ପ୍ରଶ୍ନ ବି ଉଠୁଥିବ ଯେ ପାରାଲିସିସ୍କୁ ପ୍ରକୃତରେ ଆମେ ଗୋଟେ ରୋଗ ବୋଲି କହିପାରିବା କି ଏବଂ ଏକ୍ଜାକ୍ଟଲି ପାରାଲିସିସ୍ରେ ହୁଏ କ'ଣ?
ଦେଖନ୍ତୁ, ଆମେ ତ ଏବେ ଦେଖିଲେ ଯେମିତି ସର୍କୁଲେସନ୍ କେମିତି ବ୍ଲଡ଼ ଯାଉଛି ବ୍ରେନ୍କୁ। ବ୍ରେନ୍ରେ ଯଦି ଗୋଟେ ଅବଷ୍ଟ୍ରକ୍ସନ୍ ହେଲା, ତାକୁ ଆମେ କହିବା ଥ୍ରମ୍ବୋସିସ୍। କେମିତି ହୁଏ ନା ରକ୍ତରେ ଯେଉଁ ଯାଉଛି ସବୁ ଚର୍ବି ଜିନିଷ, ସେ ଆସ୍ତେ ଆସ୍ତେ ରକ୍ତର ୱାଲ୍ ଭିତରେ ଡିପୋଜିଟ୍ ହୁଏ। ତ ସେଇଗୁଡ଼ାକ ଦେହରେ ଯେତେବେଳେ ପ୍ଲେଟଲେଟ୍ ଡିପୋଜିଟ୍ ହେଇଯାଏ, ସେ ଗୋଟେ କ୍ଲଟ୍ ଫର୍ମେସନ୍ କରେ। ସୋ ସେ କ୍ଲଟ୍ଟା କ'ଣ କରେ ନା ରକ୍ତ ସଞ୍ଚାଳନକୁ ବ୍ଲକ୍ କରେ। ତ ବ୍ଲକ୍ ହେଲା ପରେ କ'ଣ ହେବ? ଆଉ ବ୍ଲଡ୍ ଆଗକୁ ଯାଇପାରିବନି। ତ ଆଗକୁ ପ୍ରବାହିତ ନହେଲେ ସେ ପୋର୍ସନଟା କ'ଣ ହେଇଯିବ? କଳା ପଡ଼ିଯିବ। ଆଉ ସେ ଯେଉଁ ବ୍ରେନ୍ ସେଲ୍ ଗୁଡ଼ାକ ଥାଏ, ତାକୁ ଆମେ ଯାହା କହୁଛେ ଆମେ ନ୍ୟୁରନ୍ ବା ନର୍ଭ ସେଲ୍, ସେମାନଙ୍କର ଯଦି ଗ୍ଲୁକୋଜ ନଗଲା, ତାଙ୍କର ଷ୍ଟୋର ନଥାଏ, so they become ischemic, they become die because of food. So ବହୁତ ଜଲ୍ଦି, in few minutes, 3 to 4 minutes they die. So ବ୍ରେନ୍ର ଯଦି ଡେଥ୍ ହେଇଗଲା, ଯଦି ସେଲ୍ ଗୁଡ଼ାକର ବ୍ରେନ୍ ଭିତରେ ଡେଥ୍ ହେଇଗଲା, ତାହେଲେ ସାଙ୍ଗେ ସାଙ୍ଗେ ପାରାଲିସିସ୍ ହେବ। So depending upon the site, ଆପଣଙ୍କ ଯେଉଁ ସାଇଟ୍ରେ ହେବ, ସେଇ ଅନୁସାରେ ଆପଣଙ୍କର ପାରାଲିସିସ୍ଟା ଦେଖେଇବ।
ସବୁ ରୋଗର କିଛି ନା କିଛି ସିମ୍ପଟମ୍ସ ଥାଏ, ଲୋକମାନେ ଜାଣିପାରନ୍ତି କି ମତେ ଏଇ ରୋଗ ହୋଇଛି। ଯଦି ପାରାଲିସିସ୍ ବିଷୟରେ ଆଜି ଆମେ ଯେହେତୁ ଆଲୋଚନା କରୁଛୁ, ତ ପାରାଲିସିସ୍ ହେବା ପୂର୍ବରୁ ସେଭଳି କୌଣସି ସାଇନ୍ ବା ସେଭଳି କୌଣସି ସିମ୍ପଟମ୍ କ'ଣ କ'ଣ ପରିଲକ୍ଷିତ ହୁଏ, ଯାହାଦ୍ୱାରା ଗୋଟିଏ ଲୋକ ଜାଣିପାରିବ କି ତାର ପାରାଲିସିସ୍ ହେବାର କୌଣସି ଚାନ୍ସେସ୍ ରହିଛି ବୋଲି?
ଆଚ୍ଛା, ଆମେ ଏଇଟାକୁ ଭଲକରି ବୁଝିବା, କାହିଁକି ନା ଏଇଟା ଯଦି ଆମେ ଟିକେ ଆଲର୍ଟ ନ ହେବା, ଆମେ ବ୍ରେନ୍ ଷ୍ଟ୍ରୋକ୍ ମିସ୍ କରିଯିବା।
କାରଣ ଏଇଟା ଗୋଟେ କିଛି ପେନଫୁଲ୍ କଣ୍ଡିସନ ନୁହଁ। ଗୋଟେ ଲୋକ ଭଲ ଥିବ, ତାପରେ ହଠାତ୍ ଦେଖିଲା ବେଳକୁ ତାର ଗୋଟେ ସାଇଡ୍ ପାରାଲିସିସ୍ ହେଇଯିବ। ତ ସେଇ କ୍ଷେତ୍ରରେ ଆମେ ଜାଣିବା ଯେ ତାର ଗୋଟେ ପାରାଲିସିସ୍ ହେଲା, କାରଣ ତାର ମୋଟର ଶକ୍ତି ବା ଯୋଉଟା କହନ୍ତି ମୁଭମେଣ୍ଟ କରିବାର ଶକ୍ତିଟା କମିଗଲା। କିନ୍ତୁ ୟା ଛଡ଼ା ଆହୁରି ବହୁତ ଲକ୍ଷଣ ଅଛି ଯୋଉଟାକୁ ଆମେ ମିସ୍ କରିଯାଉ। ଗୋଟେ ଲୋକ ବସିଥିବ, ଟିକେ ମୁଣ୍ଡ ବୁଲେଇଲା, ଦେଖିଲା ତାର ଗୋଟେ ସାଇଡ୍ ପୁରା ଝିମଝିମ ହେଇଯିବ। ଏଇଟା କହନ୍ତି ଥାଲାମିକ୍ ଷ୍ଟ୍ରୋକ୍। ଏଥିରେ କ'ଣ ହବ, ସେନ୍ସେସନ୍ ଗୁଡ଼ାକ ଝିମଝିମ ପଳେଇବ। ଆଉ କେତେ ଲୋକ ଦେଖିବେ, କଥା କହୁଥିବେ, କଥାଟା ବନ୍ଦ ହେଇଯିବ, ତ ସେଟା କହନ୍ତି ଆଫେଜିଆ। ସିଏ ଗୋଟେ ପ୍ରକାର ପ୍ରେଜେଣ୍ଟେସନ ହୁଏ। ଆଉ ଗୋଟେ କେତେ ଲୋକ ଅଛନ୍ତି ଯୋଉମାନେ କି ଦେଖେଇବେ, ଯୋଉ ଆପଣଙ୍କର ଦୃଷ୍ଟିରେ ଆଖିରେ ଦେଖୁଛନ୍ତି, ତାଙ୍କର ଆଖିର ଗୋଟେ ଫାଳ ପଳେଇବ, left half or right half, both eye. ଆପଣ ଯଦି ଦିଟା ଆଖି ଦେଖିବେ, ଏଇଟା ଏ ଆଇର ହେଲା ରାଇଟ୍ ହାଫ୍, ଏ ଆଖିର ରାଇଟ୍ ହାଫ୍। ସୋ ଏ ଦିଟାକ ପଳେଇବ। ଯେତେବେଳେ ଗୋଟେ ଜାଗାରେ ସର୍କୁଲେସନ ବନ୍ଦ ହେଇଯିବ, ପର୍ଟିକୁଲାର ଅକ୍ସିପିଟାଲ ଲୋବର ଯୋଉ ସର୍କୁଲେସନଟା, ସେଟା କରନ୍ତି ହୋମୋନାଇମସ୍ ହେମିଆନୋପିଆ। ଆଉ ଗୋଟେ ଯୋଉଟା ପୋଷ୍ଟେରିୟର ସର୍କୁଲେସନ ବୋଲି ଆପଣଙ୍କୁ ଦେଖାଉଥିଲି, ସେଟାକୁ ଆମର ଯୋଉ ବାଲାନ୍ସିଂ ସିଷ୍ଟମ, ଯୋଉ ସେରିବେଲମ୍, ସେ ଜାଗାରେ ଯଦି ବ୍ଲକ୍ ହେଇଗଲା, ତାହେଲେ ଆମେ କ'ଣ କରିବା ନା ଆମେ ଟଳଟଳ ହେବ, ଆଟାକ୍ସିଆ ଯୋଉଟା କହନ୍ତି, ଆମର ଗୋଟେ ବାଲାନ୍ସ ରହିବନି। ୟା ଛଡ଼ା ଆଉ ଗୋଟେ ଟିଆଇଏ ବୋଲି ଅଛି। ଟିଆଇଏ ମାନେ କ'ଣ? ଆପଣ ହଠାତ୍ ପାରାଲିସିସ୍ ଭଳିଆ ଗୋଟେ ଗୋଡ଼ ହାତ ଚଳିବନି, କଥା ବନ୍ଦ ହେଇଯିବ। ତାର ଜଷ୍ଟ 5 ମିନିଟ୍, 10 ମିନିଟ୍, କାହାର ଘଣ୍ଟାଏ ପରେ, 2 ଘଣ୍ଟା ପରେ ପୁଣି ସେଟା ଆକ୍ଟିଭ ହେଇଯିବ। ସୋ ଇଏ ଗୋଟେ ପ୍ରକାର ପ୍ରେଜେଣ୍ଟେସନ ହବ। ତ ଏଗୁଡ଼ା କହନ୍ତି ସବୁ, ଏଗୁଡ଼ା ସବୁ ଦେଖିଲା ମାନେ ତ ଆମେ ଗୋଟେ ସଚେତନ ହବା ଯେ ଆମେ ଶୀଘ୍ର ଡକ୍ଟରଙ୍କୁ ନେଇକି ଦେଖା କରିବା।
ଓକେ, ସିମ୍ପଟମ୍ସ ବିଷୟରେ ଆପଣ କହିଲେ ଏବଂ ଆପଣଙ୍କ ହିସାବରେ ବହୁତ ଗୁଡ଼ିଏ ଟାଇପ୍ସ ମଧ୍ୟ ଅଛି ପାରାଲିସିସ୍ର ଏ କ୍ଷେତ୍ରରେ। ତେବେ ଡାଇବେଟିସ୍ କଥା କହିବା, ଯେଉଁମାନେ ସ୍ମୋକିଂ କରୁଥାନ୍ତି ସେମାନଙ୍କ କଥା କହିବା, ହେରିଡିଟାରୀ ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି କଥା କହିବା କି ଯେଉଁମାନଙ୍କର ହାଇ ବ୍ଲଡ ପ୍ରେସର ଅଛି, ହାଇ କୋଲେଷ୍ଟ୍ରଲ ଅଛି ବା ଯେଉଁମାନେ ବହୁତ ମୋଟା ଥାନ୍ତି, ସେଇ କେସ୍ରେ ସେମାନଙ୍କୁ ପାରାଲିସିସ୍ ହେବାର କେତେ ଚାନ୍ସେସ୍ ଥାଏ ବା ଯଦି ଆମେ ଗୋଟିଏ ଏଜ୍ ଲିମିଟ୍ କଥା କହିବା, କେତେ ଏଜ୍ ଭିତରେ ପାରାଲିସିସ୍ର ଚାନ୍ସେସ୍ ଅଧିକ ଥାଏ ବୋଲି କହିପାରିବା?
ଦେଖନ୍ତୁ, ପାରାଲିସିସ୍ ଗୋଟେ ରୋଗ, ବ୍ରେନ୍ ଷ୍ଟ୍ରୋକ୍ ଯୋଉଟା ଆପଣ କହୁଛନ୍ତି, ଯେତେ ଏଜ୍ ବଢ଼ିବ ସେତେ ଚାନ୍ସେସ୍ ଆର୍ ଦିଆର। ସେଥିପାଇଁ ଆମର ଯୋଉ ବ୍ରେନ୍ ଷ୍ଟ୍ରୋକ୍ ଅଛି, ଯେଉଁମାନଙ୍କୁ 40 ବର୍ଷର କମ୍, ତାକୁ ଆମେ କହୁଛୁ ୟଙ୍ଗ ଷ୍ଟ୍ରୋକ୍। କିନ୍ତୁ ୟୁଜୁଆଲି 40 ବର୍ଷ ପରେ ଇନ୍ସିଡେନ୍ସ ବଢ଼ି ବଢ଼ି ଯାଏ ଏବଂ କେତେବେଳେ ଯେ କାହାର ହବ କିଏ କହିପାରିବେନି। ତା ସହିତ ଆଉ କେତେ ଗୋଟେ ଦେଖିବାକୁ ପଡ଼ିବ। ଗୋଟେ ହେଲା ସେକ୍ସ, ୟୁଜୁଆଲି ପୁରୁଷ ଲୋକମାନଙ୍କଟା ବେଶୀ ଇନ୍ସିଡେନ୍ସ ହୁଏ। ତୃତୀୟ କଥା ହେଲା ଯେଉଁ blood pressure, very important. Blood ପ୍ରେସରଟାକୁ ଯେତେବେଳେ ଆପଣ ଦେଖିଲେ ହେଲା, ତାକୁ ଇମିଡ଼ିଏଟଲି ମେଡ଼ିସିନ ଖାଇକରି ତାର ନର୍ମାଲ ଲେଭେଲକୁ ଆଣିବାକୁ ପଡ଼ିବ। କାରଣ ବ୍ଲଡ ପ୍ରେସର ଯଦି ଆମେ କଣ୍ଟ୍ରୋଲ କରିବା, 38% ଅଫ୍ ଷ୍ଟ୍ରୋକ୍ ଆମର କମିଯିବ। ସେମିତି ଗୋଟେ ଡାଇବେଟିସ୍ କହିଲେ, ଗୋଟେ ହେଲା ହାଇପର ଲିପିଡିମିଆ, ଯୋଉଥିରେ କି ଆପଣଙ୍କର କୋଲେଷ୍ଟ୍ରଲ, ଟ୍ରାଇଗ୍ଲିସାଇଡ୍ ଗୁଡ଼ାକ ବଢ଼ିଯାଉଛି, ସିଏ ଗୋଟେ କାରଣ। ଆଉ ଗୋଟେ ହେଲା କାରଣ, ମେନ୍ କାରଣ ହେଲା ସ୍ମୋକିଂ କହିଲେ। ସ୍ମୋକିଂଟା କ'ଣ? ଆପଣ ଯଦି ସ୍ମୋକିଂଟାକୁ ଯଦି ନ କମେଇବେ, ତ ତାର ଯୋଉ ନିକୋଟିନ୍ ଅଛି, ତାର ସାଇଡ୍ ଇଫେକ୍ଟ ଅଛି, ଯୋଉଟାକି ଆମର ଏଇଟା ସେରିବ୍ରାଲ ଥ୍ରମ୍ବୋସିସ୍ କରିବାରେ ସାହାଯ୍ୟ କରିଥାଏ। ତେଣୁ ଆମେ ଯଦି ଏଟାକୁ ବର୍ଷେ ପର୍ଯ୍ୟନ୍ତ ଛାଡ଼ିଦେବା, 50% ଷ୍ଟ୍ରୋକ୍ ବି କମିଯିବ।
ଓକେ, ଆପଣ କହିଲେ କି ସ୍ମୋକିଂ କରୁଥିବା ଲୋକମାନେ ବା ଯେଉଁମାନଙ୍କର high blood pressure, high cholesterol, ସେମାନଙ୍କ ପାଖରେ ପାରାଲିସିସ୍ ହେବାର ଚାନ୍ସେସ୍ ଅଧିକ ଅଛି। ବଟ୍ ଯୋଉ ଲୋକ ପାଖରେ ଏ କୌଣସି ବି ରୋଗ ନଥିବ ବା କୌଣସି ବଦଭ୍ୟାସ ତା ପାଖରେ ନଥିବ, ତା ପାଖରେ ପାରାଲିସିସ୍ ହେବାର କୌଣସି ଚାନ୍ସେସ୍ ଅଛି କି?
ଦେଖନ୍ତୁ, ପାରାଲିସିସ୍ର କାରଣ ତ ଯୋଉଟାକି ଆମେ କହୁଛେ, ଏଇଟା ହେଉଛି ତାର ଗୋଟେ ରିସ୍କ ଫ୍ୟାକ୍ଟର୍ସ। ୟା ଛଡ଼ା ବି ଯେମିତି ମୁଁ କହିଲି, ହେଇପାରେ, ନହବ ବୋଲି ଏମିତି କିଛି ମାନେ ନାହିଁ, ହେଲା। ତେଣୁ ନହବ ବୋଲି ଯେଉଁ କହୁଛନ୍ତି ସେଟା ଇଏ, କିନ୍ତୁ ଆମକୁ ଏଜ୍ ହେଇଗଲା ପରେ any man can have also same thing also, because circulation is going on. କୋଉଠି ବ୍ଲକ୍ ହବ ତ କହିପାରିବେନି ନା। ଆଉ ଯଦି ପାଇବା ଆମେ ଷ୍ଟ୍ରୋକ୍କୁ ଛାଡ଼ିଦେବା, ବହୁତ କାରଣ ଅଛି। ମନେକର ସପୋଜ ଜଣଙ୍କର ବ୍ରେନ୍ ଟ୍ୟୁମର ହେଲା, ଜଣଙ୍କର ଆନୁରିଜିମ୍ ହେଇକରି ରକ୍ତନଳୀ ଫାଟିଗଲା, ହେଲା, ହେଡ୍ ଇଞ୍ଜୁରି ହେଇଗଲା, ମାଡ଼ ହେଇଗଲା, ତ ସେଗୁଡ଼ାକ ସବୁ କାରଣ ଗୁଡ଼ାକ ଆମେ ଷ୍ଟ୍ରୋକ୍ କହିବାନି। ସେଗୁଡ଼ାକ ଗୋଟେ କାରଣ ଥାଏ। ଷ୍ଟ୍ରୋକ୍ ମାନେ ଏଇଗୁଡ଼ାକ ସବୁ ହେଉଛି ଯୋଉଗୁଡ଼ାକ ଆମର ନର୍ମାଲି ଏଜ୍ ଅନୁସାରେ ହେଉଛି, ତାକୁ କହିବା ଆମେ ଷ୍ଟ୍ରୋକ୍।
ଓକେ, ଜଣେ କଲର୍ସ ବର୍ତ୍ତମାନ ଫୋନ୍ କରିଛନ୍ତି, କଟକରୁ ଫୋନ୍ କରିଛନ୍ତି ସାଗର। ତାଙ୍କ ସହିତ କଥା ହେଇଯିବା ଏବଂ ତାଙ୍କର କ'ଣ ସମସ୍ୟା ରହିଛି ପଚାରି ବୁଝିବା। କୁହନ୍ତୁ, କ'ଣ ଆପଣଙ୍କର ସମସ୍ୟା ରହିଛି? ଆମ ସହିତ ଡକ୍ଟର ଅଛନ୍ତି, କ'ଣ ପଚାରିବାକୁ ଚାହିଁବେ?
ସାର୍, ନମସ୍କାର।
ନମସ୍କାର।
ସାର୍, ମାମାଙ୍କ ଦେହ ଆଜି 5 ବର୍ଷ ହେଲା ପାରାଲାଇସିସ୍ ଟାଇପର ଅଛନ୍ତି। ସେମାନେ ଚାଲି ପାରୁନାହାନ୍ତି, ଅଳ୍ପ ଅଳ୍ପ ଚାଲୁଛନ୍ତି, ଯାହା ଗୋଟେ ଧରିକି ଚାଲୁଛନ୍ତି।
ଆପଣଙ୍କର କ'ଣ ପଚାରିବାର କ'ଣ କାରଣ କ'ଣ କୁହନ୍ତୁ।
ସାର୍, ସେ ଆଉ ମାନେ ଚାଲିପାରିବେ, ଭଲ ହେଇପାରିବେ ଆଗ ଅପେକ୍ଷା ନା ନାହିଁ?
ଦେଖନ୍ତୁ, ଯୋଉଟା ଆପଣ କହୁଛନ୍ତି ପାରାଲିସିସ୍, ପାରାଲିସିସ୍ ସବୁ ପେସେଣ୍ଟ ଯେ 100% ଭଲ ହେଇଯିବେ ନାହିଁ। 5 to 10% definitely clear, ଏକଦମ ଭଲ ହେଇଯାଆନ୍ତି, ସେମାନେ ଅଫିସ୍ ଯାଆନ୍ତି, କାମ କରନ୍ତି। 50% ଖଣ୍ଡେ ତା ଯେଉଁ ଇମିଡ଼ିଏଟ୍ ବି ଡେଥ୍ ହେଇଯାଏ। ଯେଉଁମାନେ ସବୁ ରହିଯାଆନ୍ତି, ସେମାନଙ୍କର କିଛି କିଛି ରେସିଡୁଆଲ ନ୍ୟୁରୋଲୋଜିକାଲ ଡେଫିସିଟ୍ ରହେ। ପରସେଣ୍ଟେଜ କେତେ କାହାର ରହିବ କହିବା କଷ୍ଟ, କିନ୍ତୁ ଆମେ ଆଜ ଏ ଡକ୍ଟର ଆମର କାମ କ'ଣ? ଗୋଟେ ଲୋକକୁ ଏତିକି କାର୍ଯ୍ୟକ୍ଷମ କରାଇବା କଥା ଯେଉଁଥିରେ କି ସେ ନିଜ କାମଟା ନିଜେ କରିପାରିବ, ଅନ୍ୟ କାହା ଉପରେ ଡିପେଣ୍ଡେଣ୍ଟ ହେବନି। ଆପଣ ନିଜେ ଭାବନ୍ତୁ, ଯଦି ଗୋଟେ ଲୋକ ସବୁବେଳେ ଗୋଟେ ଫ୍ୟାମିଲିର ଲୋକ ଉପରେ ଡିପେଣ୍ଡେଣ୍ଟ ହେବ, ଗାଧେଇବ, ଖାଇବ, ଡ୍ରେସ୍ ପିନ୍ଧିବ, ସବୁ କାମ କରିବାକୁ, କୁଆଡ଼େ ଯିବାକୁ ଟିକେ ବାହାରିବ, ତ ଏଇସବୁ କେସକୁ ପଡ଼ିକି ପ୍ରାଣ ଚାଲିଯିବ। ତ ଏଇ କେସରେ ଡିପେଣ୍ଡେଣ୍ଟ ହେଲେ ତ ନ୍ୟାଚୁରାଲି ଗୋଟେ ବର୍ଡନ ହେଇଯାଏ ଫ୍ୟାମିଲିର। ଏଇଟା ହେଉଛି ଗୋଟେ ମେନ୍ କଜ୍। କାରଣ ଆପଣ ଜାଣିଛନ୍ତି, ଦ ମୋଷ୍ଟ ଅଫ୍ the ଏଇ ଯେଉଁ ଷ୍ଟ୍ରୋକ୍ରେ ମୋଷ୍ଟ ଅଫ୍ the death ଆଉ ଯେଉଁ ମର୍ବିଡିଟି ବହୁତ ରହିଛି। ତୁମେ ଯେଉଁ କୋଶ୍ଚିନ୍ଟା ପଚାରିଲ, ମାଙ୍କର 5 ବର୍ଷ ହେଇଗଲାଣି ନା, ସେଇ ଯେଉଁ ପ୍ରକାର ଯେଉଁ ପାରାଲିସିସ୍ ଥିଲା, ତାକୁ ଆପଣ ଯଦି ଫିଜିଓଥେରାପି କରିବେ, ସେଥିରୁ କିଛି କିଛି ଆପଣ ଉପକାର ପାଇବେ। କିନ୍ତୁ ମାଙ୍କର ବର୍ତ୍ତମାନ ନେକ୍ସଟ ଷ୍ଟ୍ରୋକ୍ ହେବା ପାଇଁ ବର୍ତ୍ତମାନ ଆସିଗଲାଣି। ତେଣୁ ତାକୁ ଯଦି ଆପଣ ପ୍ରିଭେନ୍ସନ୍ ନ କରିବେ, ତ ମାଙ୍କର ଯେତିକି ପାରାଲିସିସ୍ ଅଛି ଆହୁରି ବଢ଼ିଯାଇପାରେ କିମ୍ବା ଅନ୍ୟ କେଉଁ ସାଇଡ଼ରେ ହେଇପାରେ, ଯେଉଁଟାକି ମାଙ୍କୁ ନର୍ମାଲ ଜୀବନ ଯାପନ କରିବାରେ କଷ୍ଟ ହେଇପାରେ।
ଓକେ, ବହୁତ ଧନ୍ୟବାଦ। ସାଗର ଫୋନ୍ କରିଥିଲେ ଆମ ସହିତ, କଥା ହେଉଥିଲେ ବି। ତେବେ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଆଲୋଚନା କରିବା ଯେଉଁ ଇନିସିଆଲ ଯେଉଁ ସିମ୍ପଟମ୍ସ ବିଷୟରେ ଆମକୁ ଡକ୍ଟର କୁମାର କହିଲେ ଏବଂ ସେ ଇନିସିଆଲ ଷ୍ଟେଜ୍ ପରେ କ'ଣ ଗୋଟିଏ ଲୋକକୁ କରିବା ଦରକାର ଏବଂ ତାର ଟ୍ରିଟମେଣ୍ଟ ବେସିସ୍ରେ କ'ଣ କ'ଣ ଟ୍ରିଟମେଣ୍ଟ ରହିଛି ପାରାଲିସିସ୍ର ଆଲୋଚନା କରିବା। ଖୁବ୍ ଶୀଘ୍ର ଫେରୁଛୁ ଛୋଟିଆ ବ୍ରେକ୍ ପରେ। ଆଲୋଚନା କରୁଛେ ଆଜି ଆମେ ପାରାଲିସିସ୍ ବିଷୟରେ, କ'ଣ ତାର ସିମ୍ପଟମ୍ସ ରହିଛି, କିଭଳି ତାର ଟ୍ରିଟମେଣ୍ଟ କରାଯାଇପାରିବ। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବାଳକୃଷ୍ଣ କୁଁୱର ଅଛନ୍ତି। ଶ୍ରୀଯୁକ୍ତ କୁଁୱର, ଯାହା ଆମେ ଆଲୋଚନା କରୁଥିଲେ ସିମ୍ପଟମ୍ସ ବିଷୟରେ ତ ଆଲୋଚନା କଲେ, କିନ୍ତୁ ଯଦି ଗୋଟେ ଲୋକ ପାଖରେ ଇନିସିଆଲ ସିମ୍ପଟମ୍ସ ଯାହା ଆପଣ କହିଲେ ସେଇ ଅନୁସାରେ ତା ପାଖରେ ଦେଖାଯାଏ, ତ ଘରେ ଥିବା ଅବସ୍ଥାରେ ବା ଆଉ କୌଣସି ଜାଗାରେ ଥିବା ଅବସ୍ଥାରେ ଯଦି ଆମେ କହିବା ଏମର୍ଜେନ୍ସି ଟ୍ରିଟମେଣ୍ଟ ବେସିସ୍ରେ କ'ଣ କରିବା ଦରକାର ସେ ଟାଇମ୍ରେ?
ଏଇଟା ଗୋଟେ ବଡ଼ ଭଲ କୋଶ୍ଚିନ୍ଟିଏ, କାରଣ ଏଇଟା ସମସ୍ତେ ଜାଣିବା ଦରକାର। ଆମର ଗୋଟେ ଅଛି ଗୋଟେ word, time is brain. Time is brain ମାନେ ଆପଣ ଯଦି ଯେତେ ଶୀଘ୍ର ତାକୁ ନେଇକି ଯଦି ଟ୍ରିଟମେଣ୍ଟ ନ କରିବେ, ତାହେଲେ ବ୍ରେନ୍ର ଡେଥଟା ସିଓର, ଆଉ ଏଥିରୁ ରିକଭରି ଚାନ୍ସ କମ୍। ତେଣୁ ଆପଣ ଯେତେ ଶୀଘ୍ର ପାରିବେ ନିୟରେଷ୍ଟ ଷ୍ଟ୍ରୋକ୍ ସେଣ୍ଟର ବା ହସ୍ପିଟାଲକୁ ନେଇଯିବେ। ଆମେ ୟୁଜୁଆଲି ଷ୍ଟ୍ରୋକ୍ ସେଣ୍ଟର ହେଲେ ବେଟର, କାହିଁକି ନା 3 ଘଣ୍ଟା ବା 4.5 ଘଣ୍ଟା ଭିତରେ ଆମକୁ ତାର ପ୍ରପର ଟ୍ରିଟମେଣ୍ଟଟା ଦେଲେ ପେସେଣ୍ଟ ପାରାଲିସିସ୍ ହେଇକି ଆସିଥିବ ଏବଂ ତାକୁ ଆପଣ ପୁରା ଭଲ ହେଇଯିବ, ନେଇକରି ଯାଇପାରିବେ, ସେ ଚାଲିକିରି ବି ଯାଇପାରିବ, ଯେଉଁଟାକି ସେ କରିପାରୁନଥିବ। ତ ସେଇଟା କ'ଣ କରାଯାଏ? ଆପଣ ଯେମିତି ଯାଇ ପହଞ୍ଚିଯିବେ, ସେମାନେ କ'ଣ କରିବେ, ତାଙ୍କର ସାଙ୍ଗେ ସାଙ୍ଗେ ଗୋଟେ ସିଟି ସ୍କାନ୍ କରିଦେବେ। ସିଟି ସ୍କାନ୍ କରିଦେଲେ କ'ଣ ଜଣାପଡ଼ିଯିବ କି ପ୍ରକାର ଷ୍ଟ୍ରୋକ୍ ଏଟା, ଇସ୍କିମିକ୍ ଷ୍ଟ୍ରୋକ୍, ଅବଷ୍ଟ୍ରକ୍ସନ୍ ହେଇଛି କିମ୍ବା ରକ୍ତନଳୀ ଫାଟିକିରି ହେମୋରାଜିକ୍ ଷ୍ଟ୍ରୋକ୍ ହେଇଛି। ଆମେ ଥରେ ଇସ୍କିମିକ୍ ଷ୍ଟ୍ରୋକ୍ ଜାଣିଲେ ମାନେ ଆମେ ଜାଣିପାରିବା ଯେ କେଉଁ ସାଇଟ୍ରେ ହେଇଛି। ତ ଆମେ କ'ଣ କରିବା, ଇମିଡ଼ିଏଟଲି ଗୋଟେ RTPA ବୋଲି ଦିଆଯାଏ, ରିକମ୍ବିନାଣ୍ଟ ଟିସ୍ୟୁ ପ୍ଲାଜମିନୋଜେନ୍ ଆକ୍ଟିଭେଟର। ଏ ଇଞ୍ଜେକ୍ସନଟା ପ୍ରାୟ ଷ୍ଟ୍ରୋକ୍ ସେଣ୍ଟର ଆଭେଲେବଲ୍ ଥାଏ। ଏଟାକୁ ସେମାନେ ଇଞ୍ଜେକ୍ଟ କରନ୍ତି। ଇଞ୍ଜେକ୍ଟ କରିବା କଲେ କ'ଣ ହେବ ନା, ଯେଉଁ କ୍ଲଟ୍ଟା ବ୍ଲକ୍ କରିଥାଏ, ସେ କ୍ଲଟ୍ଟା ଡିଜଲ୍ଭ କରିଯାଏ। ଡିଜଲ୍ଭ କରିଗଲେ କ'ଣ ହେବ? ରକ୍ତ ସଞ୍ଚାଳନ ପୁଣି ବ୍ରେନ୍କୁ ଇମିଡ଼ିଏଟଲି ହେଇଯାଏ। ତ ଯେଉଁ ବ୍ରେନ୍ ସେଗୁଡ଼ାକ ମରିବେ ମରିବେ ବୋଲି ହେଉଥିବେ, ତେଣୁ ସେଗୁଡ଼ାକ ବଞ୍ଚିଯାଆନ୍ତି। ବଞ୍ଚିଲେ କ'ଣ ହେବ? ଆମର ସେ ଫଙ୍କସନଟା ପୁଣି ଆସିଯାଏ। ସୋ ଏଇଟା ଗୋଟେ ହେଉଛି ଇମିଡ଼ିଏଟ୍ ଟ୍ରିଟମେଣ୍ଟ। ୟା ପରେ ଆମର ଅଛି ତାପରେ କ'ଣ କରିବା।
ତ ଇମିଡିଏଟ୍ ଟ୍ରିଟମେଣ୍ଟ ପରେ ଯଦି ଆମେ ଆଲୋଚନା କରିବା ଟ୍ରିଟମେଣ୍ଟ ବେସିସ୍ରେ, ଡାଇଗ୍ନୋସିସ୍ ବେସିସ୍ରେ ପାରାଲିସିସ୍ର ଆଲୋଚନା କରିବା, କ'ଣ କ'ଣ ଟ୍ରିଟମେଣ୍ଟ କରିବା ଦରକାର ଏବଂ ତାର ଯେଉଁ କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା ଦରକାର ଏବଂ ପାରାଲିସିସ୍ ପରେ ଗୋଟେ ରୋଗୀର କିଭଳି ଭାବରେ ତାର ଦାୟିତ୍ୱ ନିଆଯିବା ଦରକାର, ଘର ଲୋକମାନଙ୍କର କ'ଣ କର୍ତ୍ତବ୍ୟ ରହିଛି, ସେମାନେ କେତେ ଦୂର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛନ୍ତି ଗୋଟେ ପାରାଲିସିସ୍ ପେସେଣ୍ଟକୁ ନର୍ମାଲ କରିବା ପାଇଁ, କ'ଣ କହିବେ?
ଆମେ ଏଟାକୁ ଗୋଟିଏ ଷ୍ଟେଜ୍ ଷ୍ଟେଜ୍ ପାଇଁ ଯିବା। କାହିଁକି? ପ୍ରଥମ କଥା ହେଲା ଗୋଟେ ଟ୍ରିଟମେଣ୍ଟ, ମେଡିକାଲ ଟ୍ରିଟମେଣ୍ଟ କ'ଣ? ପେସେଣ୍ଟଟା ପହଞ୍ଚିଲା ମାନେ ଆମେ କ'ଣ କରିବା? ପ୍ରଥମେ ତାର ରିସ୍କ ଫ୍ୟାକ୍ଟର ଦେଖିବା, ବ୍ଲଡ ପ୍ରେସର, ଡାଇବେଟିସ୍, ହାଇପରଲିପିଡିମିଆ। ଆପଣ ବ୍ଲଡ ପ୍ରେସରଟାକୁ ବହୁତ ଜାଗାରେ ଦେଖିଥିବେ, ହଠାତ୍ ତଳକୁ କମେଇଦେବା। Not at all, କେବେ ଏମିତି କରିବାକୁ ଚେଷ୍ଟା କରିବେନି। ବ୍ଲଡଟା କାହିଁକି, ବ୍ଲଡର ପ୍ରେସରଟା ଅଧିକ ନ ରହିଲେ ସର୍କୁଲେସନଟା ବ୍ରେନ୍କୁ ଅଧିକ ହେଇପାରିବନି, ଅନଲେସ୍ ଅଦରୱାଇଜ କେତେଗୁଡ଼ିଏ ସିଚୁଏସନ୍ ଅଛି ଯେଉଁଟାକି ଏମର୍ଜେନ୍ସି ଆମର ଅଛି। ଦ୍ୱିତୀୟ କଥା ହେଲା ଡାଇବେଟିସ୍ ସବୁବେଳେ ଚେଷ୍ଟା କରୁଥିବେ 180 ମିଲିଗ୍ରାମ ପର ଲିଟର ବି ପାଖାପାଖି ରଖୁଥିବେ, ସେଇଭଳିଆ ସୁଗାରଟାକୁ କଣ୍ଟ୍ରୋଲ କରିବେ। ତା ଛଡ଼ା ଗୋଟେ ଟେମ୍ପରେଚର ବେଶୀ ହାଇ ହେଲେ ଡ୍ୟାମେଜ ହେବ, ତ ତାକୁ ବି କଣ୍ଟ୍ରୋଲ କରିବେ। ତାପରେ କ'ଣ କରିବେ? ପେସେଣ୍ଟର ଯଦି ଥିବ ରେଜ୍ ଇଣ୍ଟ୍ରାକ୍ରାନିଆଲ ଟେନସନ୍, ମାନେ ମୁଣ୍ଡ ହେଡେକ୍ ହେଉଥିବ, ଭୋମିଟିଂ ହେଉଥିବ, ସୋ ଏଇ ଯେଉଁଗୁଡ଼ାକ ସବୁ ମେଡିକାଲ କଣ୍ଡିସନ ଟ୍ରିଟମେଣ୍ଟ କରିବେ। ତାପରେ ସବୁ ଟ୍ରିଟମେଣ୍ଟ ସବୁ ଅଛି, ମାନିଟଲ ଥେରାପି ଦେବେ, ତାପରେ ପ୍ଲେଟଲେଟ୍ ମେଡିସିନ ଦେବେ, କ'ଣ ଦେବେ, ଆଣ୍ଟି ପ୍ଲେଟଲେଟ୍ ଡ୍ରଗ୍ ଗୁଡ଼ା ଦେବେ, ସବୁ ଧୀରେ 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 ତାପରେ ମେଡିସିନ ଷ୍ଟାର୍ଟ ହେବ। ହେଲା।
ତ ଥରେ ଗୋଟେ ଲୋକକୁ ପାରାଲିସିସ୍ ହେଲେ ଆଉ ଥରେ ପାରାଲିସିସ୍ ହେବାର କୌଣସି ଚାନ୍ସେସ୍ ରହିଛି କି?
ହଁ, ଦେଖନ୍ତୁ, ପାରାଲିସିସଟା ଆଉ ଥରେ ସେଇ ଜାଗାରେ ବି ହେଇପାରେ, ସେଇ ସାଇଡ୍ରେ ପୁଣି ପାରାଲିସିସ୍ ହେଇପାରେ, ଅପୋଜିଟ୍ ସାଇଡ୍ ହେଇପାରେ। କାରଣ ବ୍ରେନ୍ରେ ଯେଉଁ ସର୍କୁଲେସନଟା ହେଉଥାଏ, ବ୍ଲଡ ତ ଫ୍ଲୋ କରୁଥିବ। ଯେମିତି ଆମ ଘରେ ପାଇପ୍ ଲାଗିଲେ ପାଣି ଫ୍ଲୋ କରୁଛି, କିଛି ଦିନ ପରେ ବ୍ଲକ୍ ହେଇଯାଉଛି, ସେମିତି ବ୍ଲକ୍ ହେବାର ଚାନ୍ସ ଅଛି। ଯଦି ମୁଁ ଦେଖେଇଥିଲି ଯେମିତି ଆପଣଙ୍କୁ ଆଣ୍ଟେରିୟର ସର୍କୁଲେସନ୍ ରାଇଟ୍ ସାଇଡ଼୍ ହେଲା, ବ୍ଲକ୍ ହେଇଗଲା, ଲେଫ୍ଟ ସାଇଡ଼୍ରେ ହେଇଗଲା, ପୋଷ୍ଟେରିୟର ସର୍କୁଲେସନ୍ ବ୍ଲକ୍ ହେଇଗଲା, ଛୋଟ ଛୋଟ ବ୍ରାଞ୍ଚରେ ବ୍ଲକ୍ ହେଇଯିବ। ସୋ ଯେମିତି ମୁଁ କହିଲି, ବିଭିନ୍ନ ପ୍ରକାର, ଆଜି ଜଣଙ୍କର ପାରାଲିସିସ୍ ଅଛି, କାଲି ଜଣଙ୍କର ଆଖି ହେଇଗଲାଣି, କାଲି ଆଉ ଜଣଙ୍କର କଥା ବନ୍ଦ ହେଇଗଲାଣି। ତ କେତେବେଳେ କ'ଣ ହବ କହିବା କଷ୍ଟ, କିନ୍ତୁ ନ ହବ ବୋଲି ଆପଣ କହିପାରିବେନି।
ଓକେ, ଯାହା ଆମ ଶ୍ରୀଯୁକ୍ତ କୁଅଁର ଜଣେ ଫୋନ୍ କରିଥିଲେ, ଜଣେ ତାଙ୍କର ପଚାରୁଥିଲେ କି ତାଙ୍କ ମାଙ୍କୁ ପାରାଲିସିସ୍ ହେଇଛି ଏବଂ ଏଇଟା ସମ୍ପୂର୍ଣ୍ଣ ଭାବରେ କେତେ ଦିନ ପର୍ଯ୍ୟନ୍ତ ସେ ପାରାଲିସିସ୍ କରିବେ ବା ସମ୍ପୂର୍ଣ୍ଣ ଭାବରେ ଏଇଟା ତାର କ୍ୟୁରେବୁଲ କି ନାହିଁ, ସେ ନେଇକି ବହୁତ ଗୁଡ଼ିଏ ଲୋକମାନଙ୍କର ବି ପ୍ରଶ୍ନ ଆସୁଥିବ କି ଥରେ ପାରାଲିସିସ୍ ହେଲେ ବା ଯଦି ମ୍ୟାକ୍ସିମମ୍ କେସ୍ରେ ବର୍ଷ ବର୍ଷ ପର୍ଯ୍ୟନ୍ତ ବି ରୋଗୀ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇପାରେନି, ତ ସେଇ କେସ୍ରେ ପାରାଲିସିସ୍ଟା ଆମେ କହିପାରିବା କି is it completely curable?
ଦେଖନ୍ତୁ, ପାରାଲିସିସ୍ ଥରେ ହେଲା ମାନେ ଆପଣ ଆଉ ଗୋଟେ ପାରାଲିସିସ୍ ନ ହବ, ଏଇଟା ଚାନ୍ସେସ୍ ଆର୍ ଭେରି ଇଜି, କାରଣ ଯେତେ ଜଲ୍ଦି ପାରେ ବି ହେଇଯାଇପାରେ। କାହାର ମାସେ ପରେ ହେଇଯାଉଛି, କାହାର ବର୍ଷେ ପରେ ହେଉଛି, କାହାର 5 ବର୍ଷ ପରେ ହେଉଛି। କିନ୍ତୁ ତା ପାଇଁ ଆମେ ସବୁବେଳେ ସତର୍କ ରହିବା। କ'ଣ ଯେଉଁ ରିସ୍କ ଫ୍ୟାକ୍ଟରଟା କହିଲି, ତାକୁ କରେକ୍ସନ୍ କରିବେ। ବ୍ଲଡ୍ ପ୍ରେସର ମେଡିସିନଟା ଠିକ୍ ଟାଇମ୍ରେ ଆଉ ଠିକ୍ ଡୋଜ୍ରେ ଖାଉଥିବେ। ବ୍ଲଡ୍ ପ୍ରେସରକୁ ରୁଟିନଲି ଚେକଅପ୍ କରୁଥିବେ ଡକ୍ଟରଙ୍କ ପାଖକୁ ଯାଇକରି, ପ୍ରତି ମାସରେ କିମ୍ବା 2 ମାସ ଅନ୍ତରେ ଯିବେ। ଡାଇବେଟିସ୍ ଡକ୍ଟରଙ୍କ ପାଖରେ ସୁଗାର ଟେଷ୍ଟ କରି ସୁଗାର କଣ୍ଟ୍ରୋଲ କରିବେ। ଲିପିଡ ପାଇଁକା ଷ୍ଟାଟିନ୍ ଡ୍ରଗ୍ସ ସବୁ ମିଳୁଛି, ତାକୁ ଖାଇକରି କଣ୍ଟ୍ରୋଲ କରିବେ। ତା ଛଡ଼ା ଯୋଉଟା ମୁଁ କହିଲି, ପ୍ରିଭେନ୍ସନ୍ ପାଇଁ ଯେଉଁ ଆଣ୍ଟିପ୍ଲେଟଲେଟ୍ ଡ୍ରଗ୍ ମିଳୁଛି, ଗୋଟେ ଇକୋସ୍ପ୍ରିନ୍ ଆଉ ଗୋଟେ କ୍ଲୋପିଡୋଗ୍ରେଲ, ଏଇଗୁଡ଼ାକ ପ୍ରପର ଡୋଜ୍ରେ ଖାଇଲେ କ'ଣ ହବ, ଆମେ ନେକ୍ସଟ ଆଟାକକୁ ପ୍ରିଭେନ୍ସନ୍ କରିବା। ତା ମାନେ ନୁହଁ ଯେ ଆମେ ଆଟାକ୍ ହବନି, କାରଣ ଆମେ ଏଇଟା କଲେ କ'ଣ ହବ, ଆମେ ଜାଣିଲେ ଯେ ଆମେ ରୋଗରୁ ରକ୍ଷା ପାଇବା ପାଇଁ ଆମେ ଏଇଟା ନେଇପାରୁଛେ, ହେଲା। ତେଣୁ ଏଇଗୁଡ଼ାକ ସବୁ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଆଉ ଗୋଟେ ଆଟାକ୍ ଶୀଘ୍ର ହେଇଯିବ।
ଓକେ, ସେ ତ କ'ଣ ଆଉ ଗୋଟେ ଥାଏ କି ଗୋଟେ ସାଇଲେଣ୍ଟ ଷ୍ଟ୍ରୋକ୍ ଥାଏ, ମ୍ୟାକ୍ସିମମ୍ କେସ୍ରେ ୱିଦାଉଟ୍ ଏନି ସିମ୍ପଟମ୍ସରେ ଷ୍ଟ୍ରୋକ୍ ହେଇଥାଏ ବୋଲି ସମସ୍ତେ କୁହନ୍ତି। ସାଇଲେଣ୍ଟ ଷ୍ଟ୍ରୋକ୍ ଏକ୍ଜାକ୍ଟଲି କ'ଣ ଏବଂ ଏଇଟା ଦ୍ୱାରା ଆମର ମେମୋରି କଥା କହୁ କି ଆମର ଯୋଉ ବଡି ପାର୍ଟ ଅଛି କେତେ ଦୂର ଏଫେକ୍ଟେଡ୍ ହୁଅନ୍ତି?
ଦେଖନ୍ତୁ, ସାଇଲେନ୍ସ ଷ୍ଟ୍ରୋକ୍ ଯୋଉଟା କହୁଛନ୍ତି, ସର୍କୁଲେସନ୍ ସବୁ ଚାଲୁଛି, କ୍ୟାପିଲାରି ଯୋଉଟା କହନ୍ତି, ଛୋଟ ଛୋଟ ବ୍ରାଞ୍ଚରେ ଯାଉଛି, ସେଗୁଡ଼ା ବ୍ଲକ୍ ହେଲେ ଆପଣ you can get some symptoms. ଆଉ ସେଟା କହନ୍ତି ମଲ୍ଟିପୁଲ ବ୍ଲକ୍ ହବ ହେଲେ କୋଉ ଜାଗାରେ ଆପଣଙ୍କ ପ୍ରଥମେ ଦେଖିବାକୁ ପଡ଼ିବ ଯେ ମେମୋରି ସେଣ୍ଟରଟା କୋଉଠି ଅଛି, କୋଉଠି ବ୍ରେନ୍ର ଫଙ୍କସନ୍ କ'ଣ। ଆପଣ ଯୋଉଟା କହୁଛନ୍ତି କହନ୍ତି ଡିମେନ୍ସିଆ, ତାକୁ କହନ୍ତି ଭାସ୍କୁଲାର ଡିମେନ୍ସିଆ। ସେଥିରେ କ'ଣ ହୁଏ, ଚାରିଆଡ଼େ ବ୍ଲକ୍ ହେଇଯାଏ, ପର୍ଟିକୁଲାର ଯୋଉଟା ଫ୍ରଣ୍ଟାଲ ଲୋବ ଯୋଉଟା କହୁଛନ୍ତି, ଯୋଉଟା ଆମର ବୁଦ୍ଧି, ବିଚାର, ବିବେକ ଶକ୍ତି ଯୋଉ ରହିଛି, ସେଇଟା ଆଫେକ୍ଟେଡ ହୁଏ। ଲୋକ ଭୁଲି ଯାଆନ୍ତି, ପରିସ୍ରା ଲୁଗାପଟାରେ ହେଇଯିବ, ଲୋକ ଚିହ୍ନି ପାରନ୍ତିନି, ଫରଗେଟଫୁଲନେସ୍ ହୁଏ, ଏଗୁଡ଼ାକ ସବୁ ହୁଏ ଫ୍ରଣ୍ଟାଲ ଲୋବରେ। ଯଦି ଟେମ୍ପୋରାଲ ଲୋବଟା ଆଫେକ୍ଟେଡ ହେଲା, ତାହେଲେ ଆମର ମେମୋରିଟା ଆଫେକ୍ଟ ହବ। ହଁ।
ତ କୋଉ ସାଇଡ୍ ପାରାଲିସିସ୍ ଟା ବେଶୀ ଡେଞ୍ଜରିୟସ୍ ବୋଲି ଆମେ କହିପାରିବା? ଯାହା ଆପଣ କହିଲେ କି ଲେଫ୍ଟ ସାଇଡ୍ରେ ବି ହେଇପାରେ, ରାଇଟ୍ ସାଇଡ୍ରେ ବି ହେଇପାରେ, ବଟ୍ କୋଉ ସାଇଡ୍ଟା ବେଶୀ ଡେଞ୍ଜରିୟସ୍ ନା ଦୁଇ ପଟ ସାଇଡ୍ is equal?
ହଁ, ପ୍ରାୟ ଡେଞ୍ଜରସ୍ କହିଲେ ହେବନି, କାରଣ ଆମର ଡେଞ୍ଜରସ୍ ହେଉଛି ଇଣ୍ଟ୍ରାସେରେବ୍ରାଲ ହେମୋରେଜ୍। କାରଣ ଯେଉଁଗୁଡ଼ାକ ବଡ଼ ଆକାରରେ ବ୍ଲିଡ଼ିଂ ହେଇଯାଏ, ସେଗୁଡ଼ାକ ଆମ ଲାଇଫ୍ ପ୍ରତି ବିପଦ ହେଇଯାଏ, ସେଗୁଡ଼ାକରେ ବହୁତ ଡେଥ୍ ହେବାର ଚାନ୍ସ ବେଶୀ ଥାଏ। କିମ୍ବା ଯଦି ଅବଷ୍ଟ୍ରକ୍ସନ୍ ବା ବ୍ଲକ୍ ହେଇକରି ହେଉଛି, ଇନଫାର୍କସନ୍ ହେଉଛି ଯେଉଁଟା କହୁଛେ ଆମେ, ସେଇଟା ଯଦି ବଡ଼ ଆକାର ହେଇକରି ଗୋଟେ ବଡ଼ ଆର୍ଟେରୀ ବ୍ଲକ୍ ହେଇଗଲା, ତାହେଲେ ହେବାର ଚାନ୍ସ ଅଛି। କିନ୍ତୁ ଆପଣ ଯେଉଁ ଦୁଇଟା ଆଗ ଦେଖିଲେ, ଯେଉଁଥିରେ ବି ସିରିୟସ୍ ତ ସବୁଥିରେ ରହିପାରିବେ, କିଛି ନାହିଁ।
ତ ପାରାଲିସିସ୍ରେ ଅପରେସନର କିଛି ରହିଛି କି ଅପରେସନ କରାଯାଇ ପାରିବ, ତାକୁ କ୍ୟୁର କରାଯାଇ ପାରିବ?
ଆକ୍ଚୁଆଲି ଆମେ ଯେଉଁଟା କହୁଛେ ଇସ୍କିମିକ୍ ଷ୍ଟ୍ରୋକ୍, ସେଥିରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଗୋଟେ କାରୋଟିଡ୍ ଆର୍ଟେରୀ ଥାଏ ଏଠି ଆମର, ସେ କାରୋଟିଡ୍ ଆର୍ଟେରୀ ଯଦି ବ୍ଲକ୍ ହେଲା, ଏଥିରୁ ଥ୍ରମ୍ବସ୍ ଯାଇକରି ଆମର ବ୍ଲକ୍ କରୁଛି। ତ ସେଥିପାଇଁ ଆମେ କ'ଣ କରୁ, ଆମେ ଏଣ୍ଡାର୍ଟେରେକ୍ଟୋମି ବା ଥ୍ରମ୍ବକ୍ଟୋମି କରୁ, ଥ୍ରମ୍ବସଟା କାଢ଼ିଦେଉ ବା କିମ୍ବା ଗୋଟେ ଯେଉଁ କହନ୍ତି କ୍ଲିପ୍ ଲଗେଇକିରି ଯେଉଁଟା କହନ୍ତି ଷ୍ଟେଣ୍ଟ ଲଗେଇ ଦେଉ। ଏଇଟା ଗୋଟେ ପ୍ରକାର ସର୍ଜରୀ କୁହାଯାଏ। ଆହୁରି କେତେ ସର୍ଜରୀ କରାଯାଏ, କିନ୍ତୁ ଯେଉଁଟା ଇଣ୍ଟ୍ରାସେରେବ୍ରାଲ ହାମରେଜ ହେଇଯାଏ, ବଡ଼ ଆକାର ହେଇଯାଏ, ସେ କେସ୍ରେ ପେସେଣ୍ଟଟା ମରିବାକୁ ଯାଉଛି, ପେସେଣ୍ଟର ବ୍ରେନ୍ର ପ୍ରେସରଟା ବଢ଼ିଯାଉଛି। ସୋ ସେଇ କେସ୍ରେ କ'ଣ କରନ୍ତି, ବ୍ଲଡଟା କ୍ଲଟ୍ଟାକୁ ଦେଖିବେ କୋଉ କୋଉ ଜାଗାରେ ଅଛି, କେତେ ପରିମାଣର ଅଛି, ତାର ସବୁ କ୍ରାଇଟେରିଆ ବି ମେଣ୍ଟେନ୍ ଅଛି। ସେ ଅନୁସାରେ ସେମାନେ କ'ଣ କରନ୍ତି, ତାକୁ ଆସ୍ପିରେସନ୍ କରିଦିଅନ୍ତି। ବ୍ଲଡଟାକୁ ଇମିଡିଏଟଲି କରିବାକୁ ପଡ଼ିବ, ଆଉ ଡେରି କଲେ ସେ ଇଡିମା ହେଇଯିବ, କିଛି କାମ କରିପାରିବେନି। ସେଇଟା ଆମେ ଯଦି କାଢ଼ିଦେବା, ତାହେଲେ କ'ଣ ହବ ନା ବ୍ରେନ୍ରେ ଯୋଉ ଇଣ୍ଟରନାଲ ପ୍ରେସରଟା କମିଯିବ। ସୋ ବ୍ରେନ୍ର ପ୍ରେସର କମିଗଲାନି, ପେସେଣ୍ଟଟା ସର୍ଭାଇଭ କରିଯିବ। ତାପରେ କ'ଣ ହବ ସେଟା ଅଲଗା ଜିନିଷ, କିନ୍ତୁ ପେସେଣ୍ଟଟା ବଞ୍ଚିଯିବ।
ଓକେ, ପାରାଲିସିସ୍ ପରେ ଆମର ଯୋଉ ଅଛନ୍ତି, ଯିଏ ବି ରୋଗୀ ଅଛନ୍ତି ପାରାଲିସିସ୍ ବର୍ତ୍ତମାନ ସେମାନଙ୍କୁ ହୋଇଥିବ, ଘର ଲୋକମାନଙ୍କର କେତେ ଇମ୍ପୋର୍ଟାନ୍ସ ରହୁଛି ବା ଘର ଲୋକମାନଙ୍କର କ'ଣ କର୍ତ୍ତବ୍ୟ ରହୁଛି, କ'ଣ ତାଙ୍କୁ ପରାମର୍ଶ ଦେବାକୁ ଚାହିଁବେ, କିଭଳି ଭାବରେ ସେମାନେ ଘରେ ଫିଜିଓଥେରାପି କଥା ହେଉ କି ଅନ୍ୟାନ୍ୟ ଦିଗ ପ୍ରତି କିଭଳି ଭାବରେ ସେମାନେ ଧ୍ୟାନ ଦେବେ, ତାର ଯୋଉ କୋର୍ସ ରହିଛି ପାରାଲିସିସ୍ର କିଭଳି ତାର କଣ୍ଟିନ୍ୟୁଟି ମେଣ୍ଟେନ୍ କରିବା ହଉ, କୋଉ କୋଉ ଦିଗ ପ୍ରତି ଏକ୍ଜାକ୍ଟଲି ଧ୍ୟାନ ଦେବା ଦରକାର ପାରାଲିସିସ୍ ରୋଗୀମାନଙ୍କ ପାଇଁ?
ପାରାଲିସିସ୍ ରୋଗୀ ଥରେ ଘରେ ରହିଲା ମାନେ ଆମ ଘରର ସମସ୍ତ ଫ୍ୟାମିଲି ମେମ୍ବର ମାନେ ସମସ୍ତେ ଜାଣିବା ଦରକାର ଯେ ଆମେ କ'ଣ କରିବା। ଗୋଟେ ହେଲା ଖାଦ୍ୟ, ଖାଇବାରେ ଯେମିତି ତାଙ୍କର ଲିପିଡ କଣ୍ଟେଣ୍ଟ କମ୍। ଆମେ ଜାଣିଛେ ମାଛ ଫାଛ ଆମିଷ ଖାଇଲେ ସେଥିରେ ବହୁତ କୋଲେଷ୍ଟ୍ରଲ୍ ଥାଏ, ତେଲ ବେଶୀ ଖର୍ଚ୍ଚ କଲେ ଟ୍ରାଇଗ୍ଲିସରାଇଡ୍ ଥାଏ। ସୋ ଏଗୁଡ଼ାକ ହେଉଛି ମେନଲି ସବୁ କ୍ଲଟ୍ କରନ୍ତି। ସୋ ଏଇଟାକୁ ଆପଣ ଯେମିତି ଭାବରେ କଣ୍ଟ୍ରୋଲ କରିବେ, ମେଡିସିନ ଗୁଡ଼ାକ ପ୍ରପରଲି ଦେବେ, ଡାଇବେଟିସ୍ କଣ୍ଟ୍ରୋଲ ଯେମିତି ରେଗୁଲାର ଖାଉଥିବେ, ଖାଦ୍ୟରେ କଣ୍ଟ୍ରୋଲ ହେଉଥିବ ପ୍ଲସ୍ ମେଡିସିନ ଖାଉଥିବେ, ବ୍ଲଡ ପ୍ରେସର ମେଡିସିନ ରେଗୁଲାର ଖାଉଥିବେ। ୟାକୁ ଛାଡ଼ିଦେଲେ ଆଉ ଗୋଟେ ହେଲା କ'ଣ, ଏକ୍ସରସାଇଜ ଗୁଡ଼ାକ ଶିଖିବେ। କାରଣ ଆମ ଗୋଟେ ଫିଜିଓଥେରାପି ଯେଉଁ ୱାର୍ଡଟା କହିଲେ, ଆମର ତିନି ପ୍ରକାର ଥେରାପି ଦିଆ।
ସାର୍, ସମୟ କମ ଅଛି, ସଂକ୍ଷିପ୍ତରେ ଜାଣିବାକୁ।
ହଁ, physical therapy, occupational therapy, speech therapy. ଏଥିରେ କ'ଣ କରିବେ, ରେଗୁଲାର ଏକ୍ସରସାଇଜ କଲେ ଏ ହାତଟା ଯୋଉ ଷ୍ଟିଫ୍ ହେଇଯାଉଛି, ସେ ଷ୍ଟିଫନେସଟା କମିଯିବ। ହେଲା।
ଓକେ ସାର୍, ଫିଜିଓଥେରାପି କଥା କହିବା କି ଲୋକମାନଙ୍କର ଯୋଉ ଘରେ ଯୋଉ ଲୋକମାନେ ଅଛନ୍ତି, ପରିବାର ଲୋକ ଅଛନ୍ତି, ସେମାନଙ୍କର କର୍ତ୍ତବ୍ୟ କଥା କହିବା କି ତାର କୋର୍ସ କଥା କହିବା, ସବୁଥିରେ କଣ୍ଟିନ୍ୟୁଟିର ଆବଶ୍ୟକତା ରହିଛି ଏବଂ ୟାକୁ ନେଇକି ସବୁଠୁ ବଡ଼ କଥା ସଚେତନତାର ବି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବାଳକୃଷ୍ଣ କୁଅଁର ଥିଲେ, ସବିଶେଷ ଆମକୁ ପାରାଲିସିସ୍ ସମ୍ବନ୍ଧରେ ଆଲୋଚନା କରୁଥିଲେ। ସମୟ ସରିଛି, ଆମର ଆଲୋଚନାକୁ ଏଇଠି ରଖିବା। ନମସ୍କାର।